ଧାରଣ ଧାରଣ ଧାରଣ। ମୋହ ବିଲେ ନଦୀ ମାଲ ବଢିବୁ ଯମୁନା, ହରିବୁ ଯମୁନା, ହରିବୁ ଯମୁନା, ହରିବୁ ଯମୁନା। ଅତି ଭୟ ଦେଖାଇବୁ, ଖାଇବୁ, ଖାଇବୁ, ରହି ବ୍ରଜଙ୍ଗା, ବ୍ରଜଙ୍ଗା, ବ୍ରଜଙ୍ଗା। ଏତେ କହି ଅନ୍ତର ହେଲେ ସେ ମହାନ, ମାୟାରେ କହିବାର ତ ଆଜି, ମାୟାରେ କହିବାର ତ ଆଜି, ତ ଆଜି, ତ ଆଜି। ସୁଦର୍ଶନ, ସୁଦର୍ଶନ, ସୁଦର୍ଶନ। ହେ। ଝଡ଼ି ବତାସ ବରଷା ଦେଲା ବୁଡ଼େଇ ବେଉସା।
ଜଗତ ଜଗୁଆଳି ଘେନ ନାଉରି ପୂଜା ଥାଳି, ହେ ଠାକୁରେ କୃପା ସିନ୍ଧୁ କରେ ଅଳି, ମୋ ପ୍ରଭୁ ଦିଅ ପଦରଜ ଧୂଳି। ଆହେ ଜଗତ ଜଗୁଆଳି। ଆହେ ଜଗତ ଜଗୁଆଳି ଘେନ ନାଉରି ପୂଜା ଥାଳି, ହେ ଠାକୁରେ ଦିଅ ପଦ ରଜ ଧୂଳି, ପ୍ରଭୁ ଦିଅ ରଜ ଧୂଳି। ଦିଅ ପଦ ରଜ ଧୂଳି, ମୋ ପ୍ରଭୁ ଦିଅ ରଜ ଧୂଳି। ଯେତେ ଇଚ୍ଛା ଦିଅ ମତେ ଦୁଃଖ, ଶେଷରେ ନେବ ତୁମ ପାଖ। ଚାହିଁ ରହିଛି ଜୀବନେ ଆସୁ ଝଡ଼ି ବର୍ଷା ଯେତେ ଦୁଃଖ। ଆଖି କୁହ ପଛେ ନିଅ, ଆଖି କୁହ ପଛେ ନିଅ, ହେ ଠାକୁରେ କୃପା ସିନ୍ଧୁ କରେ ଅଳି, ମୋ ପ୍ରଭୁ ମୂର୍ଖଟିକୁ କରେ ଅଳି। କୃପା ସିନ୍ଧୁ କରେ ଅଳି, ମୋ ପ୍ରଭୁ ମୂର୍ଖ ପିଙ୍କୁ କରେ ଅଳି। ହେ କୃପା ସିନ୍ଧୁ ଦିନ ଗଲା ମୋ କାନ୍ଦୁ କାନ୍ଦୁ, ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ ଦିନ ଗଲା ମୋ କାନ୍ଦୁ କାନ୍ଦୁ। ସଦାଇ ନାଉରି ସଜିଲା ବୈରୀ, ସଦାଇ ନାଉରି ସଜିଲା ବୈରୀ, କାକା ଜଗେଇ ଲଗେ ଦୀନ ବନ୍ଧୁ। ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ ଦିନ ଗଲା ମୋ କାନ୍ଦୁ କାନ୍ଦୁ। ଝିପି ଝିପି ବରଷାରେ ବାହାରିଲା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୋପର, ମୁଣ୍ଡରେ ଟୋପର। ଝିପି ଝିପି ବରଷାରେ ବାହାରିଲା ଧୀବର, ଝିପି ଝିପି ବରଷାରେ ବାହାରିଲା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୋପର, ଟୋପର।
ଆମର ଇଷ୍ଟ ଦେବୀ ହେଲେ ମା ବାସେଳି, ତାକୁ ଟିକେ ସୁମରଣ କରି ଆଗକୁ ବଢିବାକୁ ପଡିବ। କିରେ ମା ଆସିଲା ବେଳେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ। ମା ବାସେଳି ଲୋ, ମା ବାସେଳି, ଦୁଃଖ ନାସିବୁ ମା ପାପ ଜାଳି। ମା ବାସେଳି ଲୋ, ମା ବାସେଳି, ମା ବାସେଳି ଲୋ, ମା ବାସେଳି, ଦୁଃଖ ନାସିବୁ ମା ପାପ ଜାଳି। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। କରୁଣା କରିବୁ ମାଧି ବରଣୀ। ମା ବାସେଳି ମା ବାସେଳି ମା ବାସେଳି। ପତି ପତି ବନ୍ଦରରେ କାଠି ବିହାର, ଚରଣ କାଠି ଦେବୀ ପଟ୍ଟ ମଗର। ପତି ପତି ବନ୍ଦରରେ କାଠି ବିହାର, ଚରଣ କାଠି ଦେବୀ ପଟ୍ଟ ମଗର। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ଚରଣେ ରଖିବୁ ମା ପାରଣୀ। କିରେ ମୋ ଘାଟରେ କିଏ?
ଶୁଲେଇପାଳ ସଖୀ ପ୍ୟାଣ୍ଡେଲକୁ ଆସନ୍ତୁ।
କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, ପାଉଛୁ ଲୋ ବଢିଲୁ ଜାଣି। କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢିଲୁ ଜାଣି। ଜାଣିଛୁ ତୁ।
ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ। ହାଟରେ କିଏ? ଇଏ ପୁଅ ଅନ୍ଧାରିଆରେ ତିନିଟା ଦେଖାଗଲା ବୋଧ। ତାଙ୍କର ଲାଇଟ୍ ନାହିଁ ବୋଧେ। ହଉ ଦେଖିବା କିଏ କଣ ପାଇଁ ଡାକୁଛି, ଟିକେ ଦେଖିବା ଠୁକୁ ବାଗେଇକି। କିଲୋ କିଏ ଆସି ଦିଅ ଡାକ ହୋ, କିଲୋ କିଏ ଆସି ଦିଅ ଡାକ ହୋ, କଙ୍କଡ଼ା ଖିଆ ଲୋ କିଏ ଆସି ଦିଅ ଡାକ। ଡାକ ଶୁଣି ଉଠେଇ, ଡାକ ଶୁଣି ଉଠେଇଛି ପାଦ ହାତିଆ ଲୋ କିଏ ଦିଅ ଡାକ। ଶୀତରେ ମହଙ୍ଗାତ ବାରି ଯାଏ ମରି, ଶୀତରେ ମହଙ୍ଗାତ ବାରି ଯାଏ ମରି। ଆଉ ଖେବି ଦେଲେ ବୁଡ଼ି ଯା, ଖେବି ଦେଲେ ବୁଡ଼ି ଯା, ହରିଆ ଲୋ କିଏ ଦିଅ ଡାକ। ଦେଖିଏ ଉଠାଣି ଭାବେ ଧରିବି ସେଉଳ, ଦେଖିଏ ଉଠାଣି ଜଳ ଭାବେ ଧରିବି ସେଉଳ। ଆଉ ଚିପୁ ଚିପୁ ବୁଡ଼ିଲା, ଚିପୁ ଚିପୁ ବୁଡ଼ିଲା ଚୋରା କଟିଆ ଲୋ କିଏ ଆସି ଦିଅ। ଆଖିରୁ ଛାଡ଼ିନି ନିଦ କିଏ କରୁଛି ଶବଦ, ଆଖିରୁ ଛାଡ଼ିନି ନିଦ କିଏ କରୁଛି ଶବଦ। ନୁହେଁ ତୁମର ବଇଟା, ନୁହେଁ ତୁମର ବଇଟା, ତୁମ ହଳିଆ ଲୋ କିଏ କିଲୋ ପାର ହୋଇଲେ ଦରିଆ ତୁଟାଇବ ପିକୁଚି ପେଟ ହେରିତେ, ପିକୁଚି ପେଟ ହେରିତେ, ରୂପା ଘାଟିଆ ଲୋ କିଏ ଆସି ଦିଅ। କିଲୋ କିଏ କାହିଁ ପାଇଁ ଡାକୁଛ ତୁଣ୍ଡ ପାରେ ବାରି, ମୁଁ ତ ପିଲା ନାଉରି। କେଉଁ ଦେଶରେ ଡାକୁଛ ମତେ କୁହ ବିସ୍ତାରି।
ଆଉ ମାରିଏ ସେ ଦେଖ ବଲସା ଝାଡ଼ି,
ମାରୁତି ଯିଏ ଯାନବାହନ କରେ ଆଜ୍ଞା ଆପଣ କୁହେ ଗ୍ରାହକକୁ, ଆଜ୍ଞା ଯିବେ, କେତେ ପଇସା? ନା ଆଜ୍ଞା 200 250 ନହେଲେ ପଶିବନି। ଆରେ ଛୋଟ ଲୋକ ଈଶ୍ୱର ଈଶ୍ୱର ଡାକେ ତୋର ଗ୍ରାହକ ନାହିଁ ବିବେକ ସେ କରେ ନାବିକ ଜାଣିଛନ୍ତି ଯାକୁ ତିନି ପୁର ଲୋକ। ରେ ଛୋଟ ଲୋକ ଗ୍ରାହକ ଗ୍ରାହକ ଈଶ୍ୱର ଦେଖ। ନାହିଁ ବିବେକ ସେ କରେ ନାବିକ ଜାଣିଛନ୍ତି ତିନି ଭୁବନ ଲୋକ। ଏ ଛୋଟ ଲୋକ ଈଶ୍ୱର ଈଶ୍ୱର ଡାକେ ତୋର ଗ୍ରାହକ। ଅନ୍ୟରୁ ଆସି ଯମୁନା ନଦୀରେ ହେଲୁ ହାଜର। ଶୂନ୍ୟରୁ ଆସିଲ ମର୍ତ୍ତ୍ୟପୁର ଯମୁନା ନଦୀରେ ହେଲୁ ହାଜର। ବୃନ୍ଦାବନବାସୀ ଆମେ ହୋଇ ଖୁସି। ବୃନ୍ଦାବନବାସୀ ତିନି ଭୁବନ ଲୋକ। ରେ ଛୋଟ ଲୋକ ଈଶ୍ୱର ଈଶ୍ୱର ଡାକେ ତୋର ଗ୍ରାହକ। ଆଉ ଗୋଲଖ ଭୁବନ ତେଜିଲାରେ ଆସୁ ଏ ମର୍ତ୍ତ୍ୟପୁରୀ ଆସୁ ଏ ମର୍ତ୍ତ୍ୟପୁରୀ। ଲୀଳାରସ ପାଇଁ ଡାକୁଛୁ ରେ ଯିବୁ ମଥୁରା ପୁରୀ।
ଏ ବାବୁ, କହିଲେ କଣ ନା ଈଶ୍ୱର ଈଶ୍ୱରୀ ଡାକୁଛନ୍ତି ମୋର ଗ୍ରାହକ। କହିଲେ ଆଜ୍ଞା କଣ ନା ସମ୍ମାନ ଦେଲେ ଆକ୍ଚୁଆଲି ଆମେ ସମ୍ମାନ ପାଇବା। ଯଦି ଟ୍ୟାକ୍ସି ବାଲା ହଉ କିମ୍ବା ଟେମ୍ପୁ ବାଲା ହଉ, ତାକୁ କହିବା ଆଜ୍ଞା ଆପଣ କୋଉଠିକି ଯିବେ ବସନ୍ତୁ। କିନ୍ତୁ ଟ୍ୟାକ୍ସି ବାଲାକୁ ତମେ କହିବ କି କେତେ ଟଙ୍କା ହେଲା କିରେ ତୋର? ତେଣୁ ଆମେ ସମ୍ମାନ ଦେଲେ ସମ୍ମାନ ପାଇବା ନା ଆଉ। ତେଣୁ ଭାଗବତ ପ୍ରମାଣ କଲା କଣ ନା ଯାହାର ଯେଉଁ ଭାବ ଦେଖି ଭାବକୁ ଦିଅ ଈଶ୍ୱରଟି। ଏ ବାବୁ, ୟାଙ୍କର ଭାବ ଯୋଉ ଭଳିଆ ଆପଣ ଆମର ଯିବ ହେ ଭଳିଆ। ତେଣୁ ଇଏ ଗୋପପୁରର ଝିଅ ବୋହୂ ଆସିଛନ୍ତି। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ଟିକେ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ତମର ଫିଟି ଫାଟି ଯାଇ ଯାଇ ଅନ୍ଧାରିଆ ଅଛି, ଖାଲି ବାଉଳେଇ ହବ ଟିକେ ବାଗେଇ। ହାୟ ଗୋପାଳ ବଲେ ସୁନ୍ଦରୀ କିଲୋ ମିଲସି ବାଲେ ଢାଙ୍ଗିରି। ସମ୍ବଲପୁର ଯଦି ଚାଲୁ କରିବ ନା। ହାୟ ଗୋ ଗୋପାଳ ବଲେ ସୁନ୍ଦରୀ।
ଏ ବାବୁ, ଭାଗବତ ପ୍ରମାଣ କଲା ପୁଣି କଣ ନା ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଆଜ୍ଞା ଗୋପପୁରରେ ନାରୀ ଜନ୍ମ ପାଇଥିଲେ। ଦେଖିଆ ସେଇ ଗୋପ ସମ୍ବନ୍ଧୀୟ ପଦିଏ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ଖାଲି ବେପାର କରି ଆଜ୍ଞା ଟିକେ ବାଗେଇକି। କିଲୋ ଶୁଣ ଗୋପ ଗଇ, କିଲୋ ଶୁଣ ଗୋପ ଗଇ, ପଛାଇ ତରାଇ ମୁରଲି ପାଣିକୁ ନେଇଲୋ, ମୁରଲି ପାଣିକୁ ନେଇ। ଏ ବାବୁ, ରାଧା କଥା କହିବନି। କିଲୋ ଶୁଣ ଗୋପ ଗଇ, ପୁଛଇ ତରାଇ ମୁରଲି ପାଣିକୁ ନେଇଲୋ, ମୁରଲି ପାଣିକୁ ନେଇ। ଆଉ ବାଲ୍ୟ କାଳେ ପରା ଦେଇନ ଆସରା, କିଲୋ ବାଲ୍ୟ କାଳେ ପରା ଦେଇନ ଆସରା, ପିଆଇ ଥିଲା ନିଜ ସ୍ତନ ଫୁଲ ମତେ କୁହରେ।
ମୋ କହିବା କଥା ହେଲା, ଯେମିତି ଭଗବାନ କୃଷ୍ଣକୁ ମା ଯଶୋଦା ଗୋପପୁରରେ ଆଜ୍ଞା ବାଲ୍ୟକାଳରେ ସ୍ତନପାନ କରିଥିଲେ, ସେହିପରି ମାତା ଯଶୋଦାକୁ କିଏ ବାଲ୍ୟକାଳରେ ଏ ଗୋପପୁରରେ ସ୍ତନପାନ କରିଥିଲେ? ରାଧା କଥା ଆଜ୍ଞା କହିବେନି, ଆଉ କିଏ କହିଲା ଟିକେ କହିବେ। ଆଉ
ଆମର ଉଭୟ ସଖୀ ଏବଂ ତରାଇ ରୋଲରେ ମୁଗ୍ଧ ହୋଇ ଆମ ଶନୀଶ୍ୱର ପୂଜା କମିଟିର ସେକ୍ରେଟାରୀ ସୁକାନ୍ତ ରାଉତ ଉଭୟ ସଖୀ ତରାଇକୁ 100 100 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ହଉ, ଆରମ୍ଭ କର।
ଆଉ କେତେ ଥର ଡାକିଲି, ଡାକି ଡାକି ମରମି, ଆଉ ନାଇଁ ଆସିଲେ ରାଇ ହେବି କିସ କରମି?
ଗୋପ ପତ୍ନୀ ଦୁନେଇ ସେହି ଯଶୋଦା ସେହି ଯଶୋଦା ତାଙ୍କୁ। ବାଲ୍ୟକାଳେ ସ୍ତନପାନ କଲେ ଯାଇ ଦେଖ ଶାସ୍ତ୍ରକୁ।
ହଉ।
ଗୋଲ ଗୋପଙ୍କର ପତ୍ନୀ ଇନ୍ଦୁ ଯଶୋଦାକୁ ନେଇ ବାଲ୍ୟକାଳରେ ସ୍ତନପାନ କରାଇଥିଲେ ଏବଂ ଭଗବାନ କୃଷ୍ଣ ଯେତେବେଳେ ମାଟି ଖାଉଥିଲେ, ବ୍ରହ୍ମାଣ୍ଡ ଭିତରେ ଦେଖିଲେ ବ୍ରହ୍ମାଣ୍ଡ ଦେଖାଯାଉଛି ପାଟି ଭିତରେ।
ସେତେବେଳେ ବାଲ୍ୟ କାଳରେ ଯଶୋଦା ନିଜେ ଦେଖିଲେ ଆଉ ଜଣେ ଯଶୋଦା ସ୍ତନ୍ୟପାନ କରୁଛି ବ୍ରହ୍ମାଣ୍ଡ ଭିତରେ ମାଟି ଖାଇଲା ବେଳେ।
ହଉ, ସମୟ ତ ଆମର ହେଇଗଲାଣି, ତେଣୁ ଅସୁବିଧା ମାଧ୍ୟମରେ ଆଉ ଯିବାନି। ଏଠି ଆମେ ଯିବା କଳି ପ୍ରସଙ୍ଗକୁ ପଳେଇବା। ହେଲା, ଢଗ ପଦେ କଳି ପଦେ, ଢଗଟା ଲମ୍ବେଇବନି। ହେଲା, ଢଗ ପଦେ କଳି ପଦେ ଆରମ୍ଭ କର, ଭାଷା ଖରାପ କରିବନି, ଆରମ୍ଭ କର।
ବାବୁରେ, ଏ ବାବୁ କୁଶ, ପାଠ ପଢେଇଲା ବେଳେ ସ୍କୁଲରେ ସାରେ କେବେ ଛାତ୍ର ମାନେ ହାତ ଟେକିବେନି ପାଠ ପଚାରିଲା ବେଳକୁ, କିନ୍ତୁ କଳି ହେଲା ବେଳକୁ ଆଗୁଆ ହେଇଯିବେ। ତମକୁ ଆଜି ମୋ ପେଣ୍ଟ ନ ଧରେଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ। ବାପ କହିବି ପେଣ୍ଟ ଧରେଇବି ଯାଇଯିବି ଟିକେ ବାଗେଇକି ଠୁ। ବେଶ୍ୟା ମାନଙ୍କର ହଜାରେ, ତମ ଗୋପାଳୀ ମାନଙ୍କର କେତେ ଯେ ଘଇତା ଏ ଗାଁ ବାଲାକୁ ଟିକେ ପଚାରେ। କଳି ହେବ ଆମ ପ୍ରାସ ନାବ କେଳି ନାସାରେ ଥୋଇବି, କର୍ଣ୍ଣ ଫଟାଇବି, ମୋ ସାଙ୍ଗେ ନାହିଁ କଲି ମତେ ଦିଅ ଗାଳି, ମତେ ଦିଅ ଗାଳି, ବଜାରୁଡ଼ି ମାଇକିନା ନାଦି ଦେବି ନା ନାବ ଭିତରେ ପକାଇ।
ଏ ବଉଳ, ଇଏ କାହା ପୁଅ କିଲୋ? ଆଲେ ନାନୀ, ପିଲା ଦଣ୍ଡ ଜଗତରେ ଜାଣିଛନ୍ତି ଭିନ୍ନ ବୁଢାର ପେଣ୍ଟ। ଇଏ ତା ପେଣ୍ଟ ଆଣିକିରି ମୁଲ ପୁରାକିରି ଧରିଛି ଉଠେଇକିରି ତାକୁ ଭଲ କରି କହିଲୁ। ଏ ଶ୍ରାବଣ ମାସରେ ଚାରି ପାରସ୍ତା ବୈଶାଖ ମାସରେ ଖରା। ହାଟରେ ପଡ଼ିଛି ଘାଟରେ କରିବୁ ଚାରା। ଆରେ ଚୋରା ହସ ଚୋରା ଭଉଣୀ ଚୋରା ଚୋରା କଲେ ମୁଠି। ଜବର ହାତ ଶୁଖୁଆ ରଖିଲା କଲରା ଶୁଣ୍ଠି। ମୁଣ୍ଡା ସର ଖାଇଲା।
ତା ବାପା ବିନ ହଉଛି ବେଣ୍ଟ। ତମେ ଜାଣିଛ ମୋ ବା ବିନ ହଉଛି ବେଣ୍ଟ। ମୋ ବା ଆଜି ବେଣ୍ଟ ଛାଡି ଯାଇଛି ପାଲା କରିବାକୁ, ତେଣୁ ମୁଁ ହିଁ ଧରିକିନା ଆଇଛି ଆଜି।
କହିଲା ଆଇଢା ପଡିକି ଆଇଲେ ବେଣ୍ଟ ପାଲା କରି ଆଇଛି।
କେ ମୋ ବା ପାଲା କରି ଯାଇଥିଲା, ତମକୁ କରିବା ପାଇଁ ଟିକେ ସମୟ ମିଳୁନଥିଲା ତ ତା ପୁଅ ବେଣ୍ଟଟା ଧରିକିନା ଆଜି ଆଇଛି। ତମକୁ ରାତି ଅଧିଆ କରିବ, ଟିକେ ବାଗେଇକି।
ବାପା ଜିନିଷ ୟୁଜ କରୁଛ?
ତମ ଦୁଧ ଠେକି ଦେଖି ଆଜି ମାରିବି ହାତ,
ବାପା ଜିନିଷ।
ମାରିବି ହାତ। ଏଇଟା ତମର ବେଶୀ ନଜର, ବୁଝିଲ କି? ଏ ଦୀପା, ତୋ ଗଳା ମୁହଁ ଆଜି ପଡ଼ିବ ଫିକା। କିଲୋ ଟୋକା ସଙ୍ଗେ କର ଆଖଡ଼ା, ଦେଖୁଛ ଟୋକାର ଧୋଳା ଧୋଳା। ଏମିତି ଶାଳିକି ଆଜି ଆଣ୍ଠେଇକି ଆଣିବି, ତମ ଘରକୁ ଯିବା ଯାଏ ଯିବନି ତୋ ପୀଡ଼ା। କିଲୋ ମତେ କହୁଛ କିଲୋ ଘାଟରେ ଜଗିଛି ଏ ବେଣ୍ଟ।